ଆଜି ଏଇ ଯେଉଁ ବିଦ୍ୟୁତ ଉପଭୋକ୍ତାମାନଙ୍କର ସମସ୍ୟା ଉପରେ ଆଲୋଚନା ଅନୁଷ୍ଠିତ ହେଇଛି, ସେଥିପାଇଁ ମୁଁ ମୁକ୍ତିକାନ୍ତ ବାବୁଙ୍କୁ ପ୍ରଥମେ ଧନ୍ୟବାଦ ଦେବି ଯେ ସିଏ ଏଭଳି ଗୋଟେ ସମସ୍ୟା ଉପସ୍ଥାପନ କରିଛନ୍ତି, ଯେଉଁଥିରେ କି ବୋଧେ ଓଡ଼ିଶାର ଏଭଳି କୌଣସି ଘର ନାହିଁ, କୌଣସି ପରିବାର ନାହିଁ, ଯେଉଁମାନେ କି ଏହାଦ୍ୱାରା କ୍ଷତିଗ୍ରସ୍ତ ହେଉଛନ୍ତି। କାହାର ଘରେ ଜବରଦସ୍ତି ସ୍ମାର୍ଟ ମିଟର ଲଗାଇ ଦିଆଯାଉଛି, କାହା ଘରେ ମନ ଇଚ୍ଛା ବିଲ୍ ଆସିଯାଉଛି, କାହା ଘରେ ଡାକି ଡାକି ଇଲେକ୍ଟ୍ରିସିଟି ମାଗିଲେ ମଧ୍ୟ ଇଲେକ୍ଟ୍ରିସିଟି ମିଳୁନାହିଁ, କେଉଁଠି ମନ ଇଚ୍ଛା ଇଲେକ୍ଟ୍ରିସିଟି କାଟି ଦିଆଯାଉଛି। ଲୋକମାନଙ୍କର ଯେଉଁ ବିଭିନ୍ନ ପ୍ରକାରର ଦାବି ଅଛି, ଲୋକମାନଙ୍କର ଯେଉଁ ଅଧିକାର ଅଛି, ସେ ଅଧିକାର ବିଷୟରେ କେହି ଆଉ ପାଟି ଫିଟାଉନାହାନ୍ତି। ଯିଏ ଉପଭୋକ୍ତା, ସିଏ ବିଦ୍ୟୁତ ପାଇବା ପାଇଁ ତା'ର ଅଧିକାର ରହିଛି। ଇଏ ଗୋଟେ ଚୁକ୍ତି। ଆମର ଯେଉଁ ଟାଟା ପାୱାର କମ୍ପାନୀ କହି ବିଭିନ୍ନ ଜାଗାରେ ବିତରଣ କମ୍ପାନୀ ବ୍ୟବହାର କରାଯାଉଛି, ସିଏ ବିଦ୍ୟୁତ ଲୋକଙ୍କୁ ଦେବା ପାଇଁ ଏବଂ ଗ୍ରାହକମାନେ ତାକୁ ନେବା ପାଇଁ ଗୋଟାଏ ଚୁକ୍ତି ହେଇଛି। କିନ୍ତୁ ବର୍ତ୍ତମାନ ଯାହା ଦେଖାଯାଉଛି ଯେ ଏଇ ଚୁକ୍ତିରେ କେବଳ ଉପର ମୁଣ୍ଡରେ ରହିଛନ୍ତି ଟାଟା ପାୱାର କମ୍ପାନୀ ଏବଂ ତଳେ କେବଳ ଭିକ୍ଷା କରି ରହିଛନ୍ତି ଉପଭୋକ୍ତାମାନେ। ସେମାନଙ୍କର ସମସ୍ୟା ବୁଝିବା ପାଇଁ କୌଣସି ପ୍ରକାରର ଉପାୟ ନାହିଁ। ସିଏ ଚାହିଁଲେ ଇଲେକ୍ଟ୍ରିସିଟି ଦେଉଛନ୍ତି, ନ ଚାହିଁଲେ ଇଲେକ୍ଟ୍ରିସିଟି ଦେଉନାହାନ୍ତି। ମନ ଇଚ୍ଛା ବିଦ୍ୟୁତ ସରବରାହରେ ବ୍ୟାଘାତ ସୃଷ୍ଟି କରାଯାଉଛି। ତେଣୁ ଏସବୁ ଯେଉଁ ବିଭିନ୍ନ ପ୍ରକାରର ସମସ୍ୟା ଅଛି, ସେଇଟା ସାରା ଓଡ଼ିଶାରେ ସବୁ ଜାଗାରେ ଏ ପ୍ରକାର ସମସ୍ୟା ରହିଛି। କିନ୍ତୁ ତାକୁ ତା'ର ସମସ୍ୟାର ସମାଧାନ କରିବା ପାଇଁ କୌଣସି ପ୍ରକାର ଉପାୟ ବାହାର କରାଯାଉନାହିଁ। ଏବଂ ସେଥିପାଇଁ ଆଜି ଏଇ ଯେଉଁ ପ୍ରୟାସ ଆରମ୍ଭ ହୋଇଛି, ଏଇଟା ସାରା ଓଡ଼ିଶାରେ ଏଥିପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଏହାର ଗୋଟେ ବିଧିବଦ୍ଧ ବ୍ୟବସ୍ଥା କରିବା ପାଇଁ OERC ପର୍ଯ୍ୟନ୍ତ ଆମେ ଏ ଦିଗରେ ଆଗଭର ହେବା ଦରକାର। ଏବଂ ସେଇ ଯେଉଁ ଅଭିଯାନ କରାଯାଉଛି, ସେଥିରେ ଆମେ ସମସ୍ତେ, ପଞ୍ଚାନନ ବାବୁ ଅଛନ୍ତି, ରାଧାକାନ୍ତ ବାବୁ ଅଛନ୍ତି, ମୁଁ ଅଛି, ଆମେ ସମସ୍ତେ ଏଥିରେ ସାମିଲ ହେବା ପାଇଁ ଆମର ସହମତି ଦେଇଛୁ। ତେଣୁ ଆଗାମୀ ଦିନମାନଙ୍କରେ ଏହି ଅଭିଯାନ ସାରା ଓଡ଼ିଶାକୁ ପରିବ୍ୟାପ୍ତ ହେବ ବୋଲି ମୋର ବିଶ୍ୱାସ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।